ବେଲ୍ଟ ବ୍ଲାଉଜ କଟିଂ କରିବା ପୂର୍ବରୁ ଆମର ତାର ପ୍ରଥମେ ମେଜରମେଣ୍ଟ ଜାଣିଦେବା। ଲେନ୍ଥ ହେଉଛି 12 ହାଫ୍, ଚେଷ୍ଟ ହେଉଛି 30, କମର ହେଉଛି 25, ସୋଲ୍ଡର ହେଉଛି 12, ହାତର ଲେନ୍ଥ ହେଉଛି 8 ଆଉ ମହୁରି ହେଉଛି 9 ଇଞ୍ଚ। ଏହି ମାପ ଅନୁସାରେ ଆମେ ବେଲ୍ଟ ବ୍ଲାଉଜର କଟିଂ କରିବା। ଇଏ ହେଉଛି ଲାଇନିଂ ଅଛି ଆଉ ଇଏ ହେଉଛି ମେନ୍ ଫେବ୍ରିକ୍ ଅଛି। ଇଏ ମେନ୍ ଫେବ୍ରିକ୍, ଲାଇନିଂ ଅଛି। ଆମେ ପ୍ରଥମେ ଲାଇନିଂରେ କଟିଂ କରିବା। ପ୍ରଥମେ କ'ଣ କରିବା? କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଆମର ଚେଷ୍ଟ ଯେତିକି ଥିବ ତାର ଚାରି ଭାଗରୁ ଏକ ଭାଗ ନେବା, ପ୍ଲସ୍ 2 ଇଞ୍ଚ ପ୍ଲସ୍ କରିବା। ସେଇ ମାପ ଅନୁସାରେ ଆମେ ଚଉଡ଼ାଟା ଭାଗ କରିବା। କଟିଂ କରିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ତାର ମେଜରମେଣ୍ଟ ଜାଣିଦେବା। ଲେନ୍ଥ ହେଉଛି 12 ହାଫ୍, ଚେଷ୍ଟ ହେଉଛି 30, କମର ହେଉଛି 25, ସୋଲ୍ଡର ହେଉଛି 12, ହାତର ଲେନ୍ଥ ହେଉଛି 8, ମହୁରି ହେଉଛି 9। ଏହି ମାପ ଅନୁସାରେ ଆମେ ବେଲ୍ଟ ବ୍ଲାଉଜର କଟିଂ କରିବା। ଇଏ ହେଉଛି ମେନ୍ ଫେବ୍ରିକ୍ ବ୍ଲାଉଜ ପିସ୍ ଆଉ ଇଏ ହେଉଛି ଲାଇନିଂ। ଆମେ ପ୍ରଥମେ ଲାଇନିଂରେ କଟିଂ କରିବା। ଲାଇନିଂ ପ୍ରଥମେ ଆମେ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିଦେବା। ଏ ଯେଉଁ ଚଉଡ଼ାଟା କେତେ କେତେ ଇଞ୍ଚରେ ଆମେ ଟୁ ଫୋଲ୍ଡ କରିବା ନା, ଚେଷ୍ଟ ଯେତିକି ଥିବ ତାର ଚାରି ଭାଗରୁ ଏକ ଭାଗ ନେବା, ପ୍ଲସ୍ 2 ଇଞ୍ଚ ପ୍ଲସ୍ କରିକି ଆମେ ଆର ଚଉଡ଼ାଟା ନେବା। ଆମର ଚେଷ୍ଟ ହେଉଛି 30, 30ର ଚାରି ଭାଗରୁ ଏକ ହେଲେ 7.5। 7.5ରେ ଆମେ କ'ଣ କରିବା? 9 ଇଞ୍ଚ ନେବା। 9 ଇଞ୍ଚ ହାଫ୍, ଟୁ ପ୍ଲସ୍ କଲେ 9 ଇଞ୍ଚ ହାଫ୍ ନେବା। ଯଦି 1.5 ଇଞ୍ଚ ପ୍ଲସ୍ କରିବା, ତାପରେ 9 ଇଞ୍ଚ ନେବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଲି। ଏଇଟା ହେଉଛି ବନ୍ଧା ସାଇଡ଼୍, ଏଇଟା ହେଉଛି ଖୋଲା ସାଇଡ଼୍। ତାପରେ ଲେନ୍ଥ ହେଉଛି 12 ହାଫ୍। 12 ହାଫ୍ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆମର 13 ହାଫ୍। ଏଠି ମାର୍କ ଦେଇଦେଲେ 13 ହାଫ୍ରେ। ଏଠି ମାର୍କ ଦେଇଦେଲେ, ତାପରେ ସିଧା ଭାବରେ ଗାର ଟାଣିଦେବା। ତାପରେ ଆମେ ସୋଲ୍ଡର ନେବା। ଆମେ ଯେହେତୁ ଡିପ୍ ବେକ କରିବା, ସୋଲ୍ଡର ହେଉଛି 12। 12ରେ ଦୁଇ ଭାଗରୁ ଏକ ଭାଗ ନେଲେ 6। 6ରୁ ଆମେ କ'ଣ କରିବା? 1.5 ଇଞ୍ଚ ମାଇନସ୍ କରିଦେବା। 1.5 ଇଞ୍ଚ ମାଇନସ୍ କରିଦେଲେ 4 ଇଞ୍ଚ ହାଫ୍। ଏଇଟା ଆମେ ନେଲେ 4 ଇଞ୍ଚ ହାଫ୍, 4.5 ନେଲେ। 4.5 ଏଠି ମାର୍କ ଦେଲି। ତାପରେ ହାତର ଗୋଲେଇ ନେବା 5 ଇଞ୍ଚ। 5 ଇଞ୍ଚରେ ମୁଁ ଏଠି ମାର୍କ ଦେଲି। ଏଠି କ'ଣ କରିବା? 4.5ରେ ମାର୍କ ଦେଲି। ତାପରେ ଏପଟୁ ଆମେ କ'ଣ କରିବା? 5 ଇଞ୍ଚ ଯେଉଁଠି ହେବ ସେଇଠି 5 ଇଞ୍ଚରେ ମାର୍କ ଦେଲି। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଯୋଡ଼ିଦେବା। ଆମର ଚେଷ୍ଟ ହେଉଛି 30। 30ରୁ ଚାରି ଭାଗରୁ ଏକ ଭାଗ ନେଇକି, ଚାରି ଭାଗରୁ ଏକ ଭାଗ ନେଲେ 7.5। 7.5ରେ ଏଠି ମାର୍କ ଦେଲେ। ତାପରେ 2 ଇଞ୍ଚ ପ୍ଲସ୍ କରିବା। ତାପରେ କମର ହେଉଛି ଆମର 25। 25ରୁ ଚାରି ଭାଗରୁ ଏକ ଭାଗ ନେବା 6, 6, 6 ଇଞ୍ଚ 2 ସୁତ, 2 ସୁତ। ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା, 7 ଇଞ୍ଚ 2 ସୁତ। ଏଠି ମାର୍କ ଦେଲେ। ତାପରେ 2 ଇଞ୍ଚ ଏକ୍ସଟ୍ରା ନେବା। ଏଇ ପଏଣ୍ଟକୁ ଲାଇନ୍ ଟାଣିଦେବା। ତାପରେ କାଖର ସେପ୍ ଦେଇଦେବା। 1.5 ଇଞ୍ଚରେ ଦେଇକି ତାକୁ କ'ଣ କରିବା? ସେପ୍ କରିଦେବା। କାଖର ସେପ୍ କରିଦେଲେ। ଗଳାର ଚଉଡ଼ା ନେବା 1 ଇଞ୍ଚ 75, 1 ଇଞ୍ଚ 75, 2 ଇଞ୍ଚରୁ 2 ସୁତ କମ୍। ତାପରେ ଲମ୍ବ ଭାବରେ 8.5। ତାପରେ ଗଳାର ଚଉଡ଼ାଟା ନେବା ବ୍ୟାକ୍ ସାଇଡ଼୍ର 2.5 ଇଞ୍ଚ। ମାର୍କ ଦେଇଦେଲେ। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ତା ଗୋଲର ସେପ୍ ଦେଇଦେବା। ତାପରେ ଆମେ ପ୍ଲିଟ୍ ପକାଇବା। ପ୍ଲିଟ୍ ପକାଇବାକୁ ହେଲେ ମାର୍କ ଅନୁସାରେ ନେଇ ଆସି ଟେପ୍ ଧରିକି ତାପରେ ଟେପ୍କୁ ଦୁଇ ଭାଗ କରିଦେବା। ଭାଗ କରିଦେଲେ, ଏଠି ପଏଣ୍ଟ ଦେଇଦେଲେ। ତାପରେ ଲମ୍ବ ଭାବରେ 4 ଇଞ୍ଚରେ ପ୍ଲିଟ୍ ପକାଇବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ମୋ ବ୍ୟାକ୍ ସାଇଡ଼୍ ମାର୍କିଂ କରିଦେଲି। ତାପରେ କଟିଂ। ଏଠି କ'ଣ କରିବା? ଦୁଇ ସୁତ ବା 2 ସୁତ କିମ୍ବା ହାଫ୍ ଇଞ୍ଚ ଡାଉନ୍ କରି ସେପ୍ ଦେବା।
ମୋ ବ୍ୟାକ୍ ସାଇଡ଼୍ର ମାର୍କିଂ କରିଦେଲି, ତାପରେ କଟିଂ କରିଦେବା। ଆମେ ଏବେ ବେଲ୍ଟ ବ୍ଲାଉଜ୍ର ଫ୍ରଣ୍ଟ ପଟ କାଟିବା। ଫ୍ରଣ୍ଟ ପଟ କାଟିବାକୁ ଗଲେ ଆମେ କପଡ଼ା କ'ଣ କରିବା, ଚଉଡ଼ା ଭାବରେ ଟୁ ଫୋଲ୍ଡ କରିଦେଲି। ଟୁ ଫୋଲ୍ଡ କରିଦେଲି। ତାପରେ ତା ଉପରେ କ'ଣ କରିବି, ବ୍ୟାକ୍ ସାଇଡ଼୍ଟା ପକେଇଲି। ବ୍ୟାକ୍ ସାଇଡ଼୍ ପକାଇବା ପୂର୍ବରୁ ଆମେ କ'ଣ କରିବା, ତଳ ପଟେ 1 ଇଞ୍ଚ ଅଧିକା ନେବା, ଏପଟେ 1 ଇଞ୍ଚ ଅଧିକା ନେବା, ଏପଟେ ହାଫ୍ ଇଞ୍ଚ ଅଧିକା ନେବା। ସେଇ ଅନୁସାରେ ଆମେ ମାର୍କ ଦେଇଦେବା। ଫାଷ୍ଟ ଏଠି ମୁଁ କ'ଣ କରିବି, ସିଧା ଭାବରେ କପଡ଼ାଟା ଅସାଇଜ୍ ଅଛି, ତାକୁ ସାଇଜ୍ ଭାବରେ ଗାର ଟାଣିଦେବା। ଗାର ଟାଣିଦେଲେ ବ୍ୟାକ୍ ସାଇଡ଼୍ରୁ 1 ଇଞ୍ଚ ଅଧିକା ନେବା। ବ୍ୟାକ୍ ସାଇଡ଼୍ ପକେଇକି ମାର୍କ ଦେଇଦେବା। ଏପଟେ ହାଫ୍ ଇଞ୍ଚ ଅଧିକା ନେବା, ଏପଟେ ମାର୍କ ଦେଇ ଦେଇଥିବା। ତାପରେ ଉଠେଇଦେବା। ଆମେ ଏପଟେ ହାଫ୍ ଇଞ୍ଚ ଅଧିକା ନେଲେ, ତଳ ପଟେ କ'ଣ 1 ଇଞ୍ଚ ଅଧିକା ନେଲେ, ଏପଟେ 1 ଇଞ୍ଚ ଅଧିକା ନେବା। ବ୍ୟାକ୍ ସାଇଡ଼୍ ପକେଇ ମାର୍କିଂ କରିଦେଲେ। ତାପରେ ଆମେ କରିବା, ପ୍ରଥମେ ନେବା ଗଳାର ଚଉଡ଼ା। ଗଳାର ଚଉଡ଼ା 1 ଇଞ୍ଚ 75, 2 ଇଞ୍ଚ 2 ସୁତ କମ୍, ଏଠି ମାର୍କ ଦେଇଦେଲେ। ତାପରେ ଲମ୍ବ ଭାବରେ 6 ଇଞ୍ଚରେ ମାର୍କ ଦେଲେ। ତାପରେ 2.5 ଇଞ୍ଚରେ, ପୁରା 2.5 ଇଞ୍ଚରେ ମାର୍କ ଦେଲେ। ଏପଟେ ଏପଟେ ଗାର ଟାଣିଦେଲେ। ତାପରେ ଗୋଲ ସେପ୍ ଦେଇଦେବା। ଗୋଲ ସେପ୍ ଦେଇଦେଲେ। ଏଇଟା ଆମର ହୁକ ପଟି ବା କାଜ ପଟି ପାଇଁକି ଆମେ ଅଧିକା ନେଲେ। ତାପରେ ଆମେ ବେଲ୍ଟ ବ୍ଲାଉଜ୍ କାଟିବା। ବେଲ୍ଟ ବ୍ଲାଉଜ୍ କଟିଂ କରିବା ପୂର୍ବରୁ ଆମର ହେଉଛି ଚେଷ୍ଟ ହେଉଛି 30, ଏମିତି ଫୁଲ୍ ବଷ୍ଟ ଅପର ଚେଷ୍ଟ ହେଉଛି 30 ଆଉ ଫୁଲ୍ ଚେଷ୍ଟ ହେଉଛି 32। 32କୁ ଆମେ କ'ଣ କରିବା, ତିନି ଭାଗ କରିବା। ତିନି ଭାଗରୁ ଗୋଟେ ଭାଗ ନେବା ବଷ୍ଟ ପଏଣ୍ଟ ଦେବା ପାଇଁ। ବଷ୍ଟ ପଏଣ୍ଟ ଦେବାକୁ ହେଲେ ଆମେ କ'ଣ କରିବା, ଫୁଲ୍ ବଷ୍ଟ ଯେତିକି ଥିବ ତାକୁ ଚାରି ଭାଗରୁ ଏକ ଭାଗ ନେବା, 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆମେ 9 ଇଞ୍ଚ ହେଲା। ଚାରି ଭାଗରୁ ଏକ ଭାଗ ନେଲେ 8 ଇଞ୍ଚ, ତା ଦେହରେ 1 ଇଞ୍ଚ ପ୍ଲସ୍ କଲେ 9 ଇଞ୍ଚ। 9 ଇଞ୍ଚରେ ଏଠି ପଏଣ୍ଟ ଦେଲେ। ତାହେଲେ ଆମର ଭି ପଟି କେମିତି କଟିଂ କରିବା? ଆମର ଯେତିକି ଫୁଲ୍ ବଷ୍ଟ ଥିବ ତାର ତିନି ଭାଗ କରିବା, ତିନି ଭାଗରୁ ଗୋଟେ ଭାଗ ନେବା। ଫୁଲ୍ ବଷ୍ଟ ହେଉଛି 32। 32ରୁ ଆମେ କ'ଣ କରିବା, ଆମର ତିନି ଭାଗ ହେଲେ 11 ଇଞ୍ଚ, 11 ଇଞ୍ଚଠୁ ଟିକେ କମ୍ ହେଉଛି, କିନ୍ତୁ ଆମେ ଧରିବା 11 ଇଞ୍ଚ। 11 ଇଞ୍ଚରୁ ଯଦି ହେଲା ଆମର ତିନି ଭାଗରୁ ଏକ ଭାଗ ହେଲେ 11 ଇଞ୍ଚ। 11 ଇଞ୍ଚରୁ କ'ଣ କରିବା, ହାଫ୍ ଇଞ୍ଚ କମ୍ କରିଦେବା। ଆମେ 10.5ରେ ଏଠି ପଏଣ୍ଟ ଦେବା ଭି ପଟି ପାଇଁ। ଏଠି ଗାର ଟାଣିଦେବା। ଏଠି ଆମର କେତେ ଇଞ୍ଚ ମାର୍କ କରିଦେବା। ଆମର 4 ଇଞ୍ଚ 2 ସୁତ ହେଉଛି। ଏପଟେ କ'ଣ କରିବା, 3 ଇଞ୍ଚ 2 ସୁତ ନେବା, ଟିକେ ଡାଉନ୍ କରିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଜଏଣ୍ଟ କରିଦେବା। ଆମର ଭି ପଟି ବାହାରିଗଲା। ତାପରେ ଆମର ବଷ୍ଟ ପଏଣ୍ଟ ବାହାର କରିଥିଲେ 9 ଇଞ୍ଚରେ ଦେଇଦେଲେ। ତାପରେ ଆମେ କ'ଣ କରିବା, ପ୍ଲିଟ୍ ଦେବା। 3 ଇଞ୍ଚ 2 ସୁତ, 3 ଇଞ୍ଚ 2 ସୁତରେ ହାଫ୍ ଇଞ୍ଚ ପ୍ଲସ୍ କରି, ଏଠି ଆମର ହାଫ୍ ଇଞ୍ଚ ଛାଡ଼ିଛି, ତେଣୁକରି ଆମେ କ'ଣ କରିବା, 3 ଇଞ୍ଚ 2 ସୁତରେ ପ୍ଲିଟ୍ଟା ଦେବା। ଆମର ଏଇଠି ହେଉଛି ପ୍ଲିଟ୍ ଦେବାକୁ ଏମିତି ଲମ୍ବ ଭାବରେ 9 ଇଞ୍ଚ ଏଠି ହେଉଛି, ଏଠି 9 ଇଞ୍ଚ। ତାପରେ ଏଠି ହେଉଛି ଏଇ ପଏଣ୍ଟରେ ଆମେ କ'ଣ କରିବା, ପ୍ଲିଟ୍ ଦେବା। ଏଠି ମାର୍କ ଦେଲେ। ତାପରେ ଏଠି କ'ଣ କରିବା, ଏଇ ସିଧାରେ ଏଇ ଯେଉଁ ପଏଣ୍ଟଟା ଦେଲେ, ପଏଣ୍ଟରୁ କ'ଣ କରିବା, 1 ଇଞ୍ଚ ଛାଡ଼ିକି, 1 ଇଞ୍ଚ 2 ସୁତ ଛାଡ଼ିକି ସିଧା ଭାବରେ ପ୍ଲିଟ୍ ପକାଇବା। ଏ ପ୍ଲିଟ୍ଟା ହାଫ୍ ଇଞ୍ଚରେ ପଡ଼ିବ। ତାପରେ ଏଠୁ କ'ଣ କରିବା, ଠିକ୍ 2 ଇଞ୍ଚ କମ୍ ନା 1.5 ଇଞ୍ଚରେ, 1.5 ଇଞ୍ଚରେ ଏଠି ମାର୍କ ଦେବା। 1.5 ଇଞ୍ଚରେ ମାର୍କ ଦେବା। ଏ ପଏଣ୍ଟ ଠାରୁ 1.5 ଇଞ୍ଚ ଛାଡ଼ିକି ଏଇ ଯାଏ ପ୍ଲିଟ୍ ପକାଇବା। ଏ ପ୍ଲିଟ୍ଟା ବି ହାଫ୍ ଇଞ୍ଚରେ ପଡ଼ିବ। ଏଇଟା ହାଫ୍ ଇଞ୍ଚ, ଏଇଟା ବି ହାଫ୍ ଇଞ୍ଚ। ତାପରେ କାଖର ସେପ୍ କରିବା। ଏଇଟା ବ୍ୟାକ୍ ସାଇଡ଼୍ଟା ଥିଲା। ଆମେ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ ପାଇଁକି 1 ଇଞ୍ଚରେ ମାର୍କ ଦେବା। 1 ଇଞ୍ଚରେ ମାର୍କ ଦେଇକି କାଖର ସେପ୍ ଦେବା। ଦେଲେ କାଖର ଠିକ୍ ମିଡ଼ିଲ୍ ପଏଣ୍ଟରେ ଏଠୁ କ'ଣ କରିବା, 1.5 ଇଞ୍ଚ ଛାଡ଼ିକି ଏଇଟା ମିଡ଼ିଲ୍ ପଏଣ୍ଟ, 1.5 ଇଞ୍ଚ ଛାଡ଼ିକି ଏଇଟା ବି ହାଫ୍ ଇଞ୍ଚରେ ଦେବା। ଏଇଟା ହାଫ୍ ଇଞ୍ଚ, ଏଇଟା ହାଫ୍ ଇଞ୍ଚ, ଏଇଟା ବି ହାଫ୍ ଇଞ୍ଚ। ଏଇ ପ୍ଲିଟ୍ଟା ଆମେ କେତେ ଦେବା? ଆମର କ'ଣ ହେଉଛି, ଏଇଟା ଆମେ ଲମ୍ବା ଭାବରେ ମାର୍କ ଦେଇ 1 ଇଞ୍ଚ ଏକ୍ସଟ୍ରା ନେଇକି କଟିଂ କରିଦେଲେ। କିନ୍ତୁ ଆମର କମର ହେଉଛି 25। 25ରେ ଆମେ କ'ଣ କରିବା, 25ରେ ଆମେ 4 ଭାଗରୁ 1 ଭାଗ ନେବା, 6 ଇଞ୍ଚ ହାଫ୍ ବା 6 ଇଞ୍ଚ 2 ସୁତ। 2 ସୁତରେ ଆମେ କ'ଣ କରିବା, ଏପଟେ କ'ଣ କରିବା, 6 ଇଞ୍ଚ 2 ସୁତ ଆମେ ମାର୍କ ଦେଲେ। ତାପରେ ଏପଟେ କ'ଣ କରିବା, ଆମର କଟିଂ ମାର୍ଜିନ୍, ସିଲେଇ ମାର୍ଜିନ୍ ଆମେ 2 ଇଞ୍ଚ ଅଧିକା ନେଇଥିଲେ, ଏଠି ମାର୍କ ଦେଲେ। ମାର୍କ ଦେଇକି ଏଇ ପଏଣ୍ଟରୁ ଏଇ ପଏଣ୍ଟ ଆମର କେତେ କେତେ ଇଞ୍ଚ ଅଧିକା ଅଛି, ଆମର ପୁରା 2 ଇଞ୍ଚ ଅଧିକା ଅଛି। ତେଣୁ 2 ଇଞ୍ଚ ଅଧିକା ଯେଉଁ ରହିଲା, 2 ଇଞ୍ଚ ଯେଉଁ ଅଧିକା ରହିଲା, ତାକୁ ଦୁଇ ଭାଗ କରିଦେଲେ। ଏପଟେ ଏଇ ପ୍ଲିଟ୍ରେ ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ, ଏଇଟା 2 ଇଞ୍ଚରେ ପ୍ଲିଟ୍ ପଡ଼ିବ। ବୁଝିପାରିଲେ? ଏଇଟା ହେଉଛି ଆମର କମର ଅନୁସାରେ ଏଇଟା ପ୍ଲିଟ୍ ପଡ଼େ। କମର ହେଉଛି ଆମର 25। 25କୁ 4 ଭାଗରୁ 1 ଭାଗ, 6 ଇଞ୍ଚ 2 ସୁତୁ। ତାପରେ ଆମେ ଯେଉଁ ସିଲେଇ ମାର୍ଜିନ୍ ଅଧିକା ରଖିଥିଲେ 2 ଇଞ୍ଚ, ଏଠି 2 ଇଞ୍ଚ କାଢ଼ିଦେବା। 2 ଇଞ୍ଚ ନେଇ ସାରିଲା ପରେ ଆଉ ଯେତିକି ଅଧିକା ରହିଲା ଏମିତି ମାପ କରିଦେବା। 6 ଇଞ୍ଚ 2 ସୁତୁ ଏଠି ଆମେ ମାର୍କ ଦେଲେ। ତାପରେ ଏପଟେ କ'ଣ କରିବା, 2 ଇଞ୍ଚ ଅଧିକା ଯେଉଁ ସିଲେଇ ମାର୍ଜିନ୍ ଆଉ କଟିଂ ମାର୍ଜିନ୍ ନେଇଥିଲେ, 2 ଇଞ୍ଚରେ ମାର୍କ ଦେଇଦେଲେ। ଆଉ ଯେଉଁ ଏଇଠୁ ଏତିକି ଯେତିକି ଅଧିକା ରହିଲା, 2 ଇଞ୍ଚ ରହିଲା, 2 ଇଞ୍ଚ ଗୋଟେ ସୂତ, ଆମେ କ'ଣ କରିବା, ସେଇଆ କ'ଣ କରିବା, ଡବଲ୍ କରିକି ତାର ଦୁଇ ଭାଗ କରିଦେବା। 2 ଇଞ୍ଚ କି ଦୁଇ ଭାଗ କରିଦେବା, ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ। ଏଠି ଆମର କ'ଣ କରିବା, ପ୍ଲିଟ୍ ପକାଇବା। ଆମର ମାର୍କ ଦେଇଦେଲେ ଫ୍ରଣ୍ଟ ସାଇଡ଼୍, ତାପରେ ଏଇ ମାର୍କ ଅନୁସାରେ ଆମେ କଟିଂ କରିଦେବା। ଯେଉଁ ମାର୍କ ଦେଇଥିଲେ ତାକୁ କ'ଣ କରିବା, କପଡ଼ାଟାକୁ ଏମିତି ମଝିରୁ ସାଇଜ୍ ଭାଙ୍ଗିଦେଲେ। ପ୍ଲିଟ୍ ଯେଉଁ ଦେଇ ତାକୁ କ'ଣ କରିବା, ଏମିତି ଦାବିଦେବା। ଦାବିଦେଲେ ପ୍ଲିଟ୍ ଯେଉଁ ମାର୍କ ଦିଆହେଇଛି ସେଇ ଅନୁସାରେ ପଡ଼ିଯିବ। ଝାପସା ପଡ଼ିଛି, ତାକୁ କ'ଣ କରିବା, ଡିପ୍ ଭାବରେ ପକାଇଦେବା। ସାଇଜ୍ ରଖିଦେଲେ ତାପରେ ଭି ପଟି କଟିଂ କରିଦେବା। ଭି ପଟଟା ଟିକେ ସେଭ୍ କରିଦେବା। ଯେଉଁ ସେଭ୍ କଲି ସେଇ ସେଭ୍ରେ କଟିଂ କରିବା। ବେଲ୍ଟ ବ୍ଲାଉଜ୍ର କଟିଂ ସରିଗଲା। ଏ ଯେଉଁ ଲାଇନିଂ ଯେମିତି କାଟିଲେ ୟାକୁ ପକେଇକି ଆମେ କ'ଣ କରିବା, ମେନ୍ ଫେବ୍ରିକ୍ କଟିଂ କରିଦେବା। ଆମେ ଲାଇନିଂ କଟିଂ କରିସାରିଲେ ତାପରେ ମେନ୍ ଫେବ୍ରିକ୍ କଟିଂ କରିବା। ମେନ୍ ଫେବ୍ରିକ୍ କଟିଂ କରିବା ପୂର୍ବରୁ କ'ଣ କରିବା, ଆମର ଯେଉଁ ଲାଇନିଂ ଯେତିକି କାଟିଥିବା ତାକୁ ଟିକେ ଅଧିକା ଅଧିକା ନେଇକି ହାଫ୍ ଇଞ୍ଚ ଲେଖା ଅଧିକାରେ କାଟିବା। ସାଇଜ୍ ହେଇ ପକାଇଦେଲେ। ଏପଟେ ହାଫ୍ ଇଞ୍ଚ ଅଧିକା ଅଛି, ଏପଟେ ବି ହାଫ୍ ଇଞ୍ଚ ଅଧିକା ଅଛି। ଅଧିକା ଟିକେ ନେଇକି ଆମେ କଟିଂ କରିଦେବା। ତେଣୁ କଟିଂ କରିସାରିଲା ପରେ ଯେଉଁ ଷ୍ଟିଚିଂ ବେଳେ ଯେତିକି ଷ୍ଟିଚିଂ ପଡ଼ି ସାରିଲା, ଚାରିକଡ଼ ଷ୍ଟିଚିଂ ପକାଇଦେଲେ ଯେଉଁ ଅଧିକା ଯେଉଁଗୁଡ଼ା ଥିବ ତାକୁ କାଟିଦେବା। ଏବେ କିନ୍ତୁ ଅଧିକା କାଟିବା। ଏଟା ବ୍ୟାକ୍ ସାଇଡ଼୍ କଟିଂ କରିଦେଲେ। ଏପଟେ ଅଧିକା ଅଛି, ଏପଟେ ବି ଅଧିକା ଅଛି। ଏପଟେ ଅଧିକା ନ ରହିଲେ ବି ଚଳିବ। ଏପଟେ ବି ଅଧିକା ଅଛି। ତ ସେଇ ଅନୁସାରେ କ'ଣ କରିବା, ଟିକେ ଅଳ୍ପ ଅଧିକା ରଖି ହାଫ୍ ଇଞ୍ଚ ଲେଖା କଟିଂ କରିଦେବା। ଆମର ବେଲ୍ଟ ବ୍ଲାଉଜ୍ର କଟିଂ ସରିଗଲା। ଇଏ ହେଉଛି ଲାଇନିଂ ଏ କଟିଂ, ଏଇଟା ହେଉଛି ମେନ୍ ଫେବ୍ରିକ୍। ମେନ୍ ଫେବ୍ରିକ୍ ଏବଂ ଲାଇନିଂରେ ଦୁଇଟାକର କଟିଂ ସରିଗଲା। ରହୁଛି, ବାଏ।